ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ନାମାଙ୍କନ ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ପୂର୍ବରୁ ଯାହା କୁହାଯାଉଥିଲା, ନାମାଙ୍କନ ପାଇଁ ବିକ୍ରମ କେଶରୀ ଆରୁଖ ଆସିପାରନ୍ତି, ଯାହା ଦେଖିବାକୁ ମିଳିଛି। ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ବିଧାନସଭା ସଚିବଙ୍କ ନିକଟରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆସନ୍ତା 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ନାମାଙ୍କନ ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବିଧାନସଭା ସଚିବଙ୍କ ନିକଟରେ ସେ କରିଛନ୍ତି ନାମାଙ୍କନ ଦାଖଲ। ଆସନ୍ତା 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା, ବାଚସ୍ପତି ଭାବରେ ବିକ୍ରମ କେଶରୀ ଆରୁଖଙ୍କୁ ଦାୟିତ୍ୱ ମିଳିପାରେ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, କାହିଁକିନା ବାଚସ୍ପତି ନିର୍ବାଚନ ପାଇଁ ସେ ନାମାଙ୍କନ ଦାଖଲ କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବାଚସ୍ପତି ନିର୍ବାଚନ ପାଇଁ ବିକ୍ରମ କେଶରୀ ଆରୁଖ ନିଜର ନାମାଙ୍କନ ଦାଖଲ କରିଛନ୍ତି, ଯାହା ପୂର୍ବରୁ ମଧ୍ୟ ସମସ୍ତେ ଅନୁମାନ କରୁଥିଲେ। ବିଧାନସଭା ସଚିବଙ୍କ ନିକଟରେ ସେ ନାମାଙ୍କନ ଆଜି ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ବିଧାନସଭା ଗଣତନ୍ତ୍ର ମନ୍ଦିର, ବିଧାନସଭାକୁ ଯେଉଁଭଳି ଭାବରେ ବାଚସ୍ପତି ଶୂନ ହେଇ ପଡିଥିଲା, କାହିଁକିନା ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ଇସ୍ତଫା ଦେଇଥିଲେ ନିଜ ପଦରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଏ ବାଚସ୍ପତି ହେବ ସେ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଚାଲିଥିଲା ଯେ ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଥିଲେ ଶାସକ ଦଳର, ତାଙ୍କ ନାଁକୁ ନେଇ ବିଜେଡି ଗୋଟେ ପ୍ରକାର ଚର୍ଚ୍ଚା କରୁଥିଲା। ଏବଂ ଯଦି ହବ ଆଜି ଆପଣ ଦେଖିବେ, ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ବିଧାନସଭାରେ ସଂଖ୍ୟାଗରିଷ୍ଠତା ରହିଛି। ସେଇ ମୁତାବକ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହୋଇଛନ୍ତି, ଯଦି ଆପଣ ଦେଖିବେ, ବିକ୍ରମ କେଶରୀ ଆରୁଖ, ସେ ତାଙ୍କର ସଚିବଙ୍କ ପାଖରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯଦି ଆପଣ କହିବେ, ଯେହେତୁ ନାମାଙ୍କନ ସମୟ ମଧ୍ୟ ଆଉ ରହିଛି, କିନ୍ତୁ ଯୋଉ ସମୟ ଭିତରେ ଯଦି ଦେଖିବେ, କେହି ପ୍ରାର୍ଥୀ ଆଉ ଦାଖଲ କରିନାହାନ୍ତି, କେବଳ ବିକ୍ରମ ଆରୁଖ କରିସାରିଛନ୍ତି। ଏବଂ 13 ତାରିଖରେ ଏନେଇ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଅଧିବେଶନ ଅଛି। ସେଇ ଦିନ ହିଁ ଯଦି ଆପଣ ଦେଖିବେ, ଶପଥ ନେବେ ନୂଆ ବାଚସ୍ପତି ଭାବେ। ଯେକୌଣସି ଗୋଟିଏ ପ୍ରକାର ଯଦି କହି ରଖିବା, ତେବେ ବିକ୍ରମ ଆରୁଖ ସ୍ପଷ୍ଟ ହୋଇସାରିଛନ୍ତି ବାଚସ୍ପତି ହେବା ପାଇଁ ଏବଂ ସେ ବି ମଧ୍ୟ ହୁଏତ ସେଇଦିନ ସିଧାସଳଖ ତାଙ୍କର ସ୍ୱତନ୍ତ୍ର ଅଧିବେଶନ ଦିନ ଶପଥ ନେବେ ଏବଂ ସେଇ କ୍ଷଣି ହିଁ କିଛି ମାତ୍ରାରେ ତାଙ୍କର ଯୋଉ ବିଧାନସଭା ଅଧିବେଶନ ପରିଚାଳନା କରିବେ। ଏବଂ ଆପଣ ଯଦି ଦେଖିବେ, ତାଙ୍କର ଅଭିଜ୍ଞତା ରହିଛି, ସେ ପୂର୍ବରୁ ଅନେକ ବାର ନିଜର ଯୋଉଭଳି ଭାବରେ ଜାହିର କରିଛନ୍ତି, ଗୃହକୁ ବାରମ୍ବାର ଆସିଛନ୍ତି, ଗୃହ ବିଷୟରେ ଅନେକ ତଥ୍ୟ ଜାଣିଛନ୍ତି, ଗୃହ କେମିତି ପରିଚାଳନା ହୁଏ ତାହାର ମଧ୍ୟ ତାଙ୍କ ପାଖରେ ଅଭିଜ୍ଞ ରହିଛି। ଏବଂ ଯଦି ଆପଣ ଦେଖିବେ, ସେ ଯେତେବେଳେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଥିଲେ, ସେ ସମୟରେ ମଧ୍ୟ ବିରୋଧୀଙ୍କୁ କିଭଳି ଭାବରେ ଚେକ୍ ଦେଇହବ ସେ ନେଇ ମଧ୍ୟ ପାର୍ଲାମେଣ୍ଟ ପକ୍ଷରୁ ସେ ସବୁ କିଛି ବୁଝାବୁଝି କରୁଥିଲେ। ଯେତେବେଳେ ସବୁ ଅଭିଜ୍ଞତା ରହିଛି, ସେଥିପାଇଁ ସୂର୍ଯ୍ୟ ପାତ୍ରଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ବିକ୍ରମକୁ ପ୍ରୋଜେକ୍ଟ କରିଛି। ବିକ୍ରମ ଆରୁଖ ଏବେ ଯଦି ଆପଣ ଦେଖିବେ, ନାମାଙ୍କନ ଭରି ଏବେ ସେ ତାଙ୍କର ସ୍ୱତନ୍ତ୍ର ଆଲୋଚନା ଚଲାଇଛନ୍ତି ବିଧାନସଭା ଭିତରେ ରହି, କେଉଁଭଳି ଭାବରେ ବିଧାନସଭାକୁ ପରିଚାଳନା କରିହବ, କେବେ ଅଧିବେଶନ କଣ ରହିଛି ସେ ନେଇ ମଧ୍ୟ ଆଲୋଚନା ଗୋଟେ ପ୍ରକାର ଚଲାଇଛନ୍ତି। ଏବଂ 13 ତାରିଖ ଦିନ ହିଁ ସ୍ୱତନ୍ତ୍ର ଅଧିବେଶନ ଦିନ ତାଙ୍କର ଶପଥ ଗ୍ରହଣ ପାଠ ରହିଛି ବୋଲି ଯାହା ସୂଚନା ରହିଛି ବିଧାନସଭା ପକ୍ଷରୁ ଆମେ କହିପାରିବା, ଶୁଭସ୍ମିତା।
ନିହାତି କହିପାରିବା। ଆଉ ଗୋଟିଏ କଥା ପ୍ରଶାନ୍ତ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯିଏ ଇସ୍ତଫା ଦେଇସାରିଛନ୍ତି, ସେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଆସୁଥିଲେ ଏବଂ ବିକ୍ରମ କେଶରୀ ଆରୁଖ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଯାହା ଆଶା କରାଯାଉଛି, ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ହିଁ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହୋଇପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯାଏଁ ଯେତିକି ନାମାଙ୍କନ ଭିତରେ କେବଳ ବିକ୍ରମ ଆରୁଖ ହିଁ ଜଣିଏ ମାତ୍ର ପ୍ରାର୍ଥୀ ଭାବରେ, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବରେ ସେ ଏକା ରହିଛନ୍ତି। ତେବେ ତା ପର ମୁହୂର୍ତ୍ତରେ ଯେହେତୁ ଆଜି ଦିନ ସାରା ସମୟ ରହିଛି, କୌଣସି ମତେ ଆସିପାରିବେ କି ଆଉ ଦାଖଲ କରିବେ, କିନ୍ତୁ ଦାଖଲ କରିଲେ ଆପଣ ଯଦି ଦେଖିବେ, ସଂଖ୍ୟାଗରିଷ୍ଠତା ଭାବରେ ବିକ୍ରମ ଆରୁଖକୁ ସମର୍ଥନ ମିଳୁଛି, କାହିଁକିନା ଆପଣ ଦେଖିବେ, ଗୃହ ଭିତରେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ରହିଛି। ତେବେ ଏହାରି ଭିତରେ କେବଳ ବିକ୍ରମ ଆରୁଖ ଗୋଟିଏ ପ୍ରକାର ସ୍ପଷ୍ଟ ପରବର୍ତ୍ତୀ ବାଚସ୍ପତି। କିନ୍ତୁ ଯେହେତୁ ଅଫିସିଆଲି ଆପଣ ଜାଣିଥିବେ ବିଧାନସଭାର ଘୋଷଣା ହୋଇନି, ସେଇ ଘୋଷଣାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଦିନ ଶପଥ ନେବେ, ସେଇ ଦିନ ହିଁ ବିକ୍ରମ ଆରୁଖଙ୍କର ଶପଥ ପାଠ ହେବ ବୋଲି ଯାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି କହିପାରିବା, ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଲେ ବିକ୍ରମ କେଶରୀ ଆରୁଖ ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ।